ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ସେୟାର କରିବି ଆପଣଙ୍କୁ ପୋଇପତ୍ରର ଗୋଟେ ନୂଆ ରେସିପି, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ଟ୍ରେଣ୍ଡିଂ ଚାଲିଥିଲା। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ଯେଉଁଥିରେ ବି ଦେଖିଥିଲି ମୁଁ ଏଇ ଭିଡ଼ିଓ ଚାଲିଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ବି ମୁଁ ଟିକେ ସେୟାର କରିବି। ତ ଆମ ବାଡ଼ିରେ ବହୁତ ସାରା ପୋଇପତ୍ର ହେଇଥିଲା। ଦେଖନ୍ତୁ, ଉପରେ ଯେତିକି ପୋଇ ହେଇଛି, ତଳେ ବି ସେତିକି ଉଲଝି ଯାଇଛି। ତ ଆପଣମାନଙ୍କ ଘରେ ପୋଇପତ୍ର ଅଛି କି? ଯଦି ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହିଁକି ନା ଏବେ ଥଣ୍ଡା ଦିନରେ ତ ସମସ୍ତଙ୍କ ଘରେ ପ୍ରାୟ ପୋଇପତ୍ର ଥାଏ ନା। ପୋଇ ଏମିତି ଡଙ୍କ ପୁରା ଭାଡ଼ି ବନେଇକି ବନେଇଥାନ୍ତି। ଆଉ କାହାର ଥାଏ କି ନଥାଏ ଜାଣିନି, କିନ୍ତୁ ଆମର ବହୁତ ସାରା ବନେଇଥାଉ ଏମିତି ଭାଡ଼ି। ତ ଦେଖନ୍ତୁ, କେତେ ସାରା ହେଇଛି ପୋଇପତ୍ର। ଆଉ କିଛି ଦିନ ଗଲା ପରେ ଆମର ସାରୁ ହେଇଯିବ। ସାରୁ, ପୋଇ, ବାଇଗଣ ଏମିତି ସବୁ ମିଶେଇକି ଆମର ତରକାରୀ ହେଇଥାଏ। ସେଥିଲାଗି ପୋଇ, ସୁଜନା, ଏମିତି ଆମର କୁନ୍ଦୁରି, ବାଇଗଣ ଏସବୁ ନର୍ମାଲି ଜିନିଷ ଘରେ ବନେଇଥାଉ ଆଉ ବଢ଼ିଆ ବଢ଼ିଆ ଗଛ ଲଗେଇଥାଉ। ତ ଦେଖନ୍ତୁ, ସେଥିରୁ ମୁଁ ଅଳ୍ପ କିଛି ପତ୍ର ନେଇ ଆଣିଲି। ସେପଟେ ମୁଁ ପତ୍ର ଆଣିଲା ବେଳକୁ ମା ପଟେ ଆମର ପିଠଉ ବାଟି ଦେଇଥିଲେ, ଯେଉଁଥିରେ ଜିରା, ଲଙ୍କା, ଅଦା ଥିଲା ଆଉ ଅଳ୍ପ କିଛି ଆମର ଅରୁଆ ଚାଉଳ କିଛି ସମୟ ବତୁରେଇକି ରଖିଥିଲେ, ତାକୁ ବାଟି ଦେଇଥିଲେ। ତ ଆପଣମାନେ ବାଟିକି ବନେଇବେ, ବହୁତ ଟେଷ୍ଟି ଲାଗେ। ମୁଁ ସବୁବେଳେ କହିଥାଏ ଯେ ବଟାର ପୁରା ଟେଷ୍ଟ ଅଲଗା ଆସିଥାଏ। ତ ବାଟିକି ନେବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଥିଲା। ତ ଦେଖନ୍ତୁ, ଆମର ଏମିତି ଟିକେ ଖଦଖଦଡ଼ିଆ ବାଟାରେ ହେଇଯାଇଛି। ସାଇଡ଼୍ ରଖିଦେଲି ମୁଁ ତାକୁ। ଏବେ ଦେଇଦେବି ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଟିକେ ଆମର କଲର୍ ପାଇଁ ଦେଇଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଏଥିରେ ଦେଇଦେବି ମୁଁ ଧଣିଆ ପାଉଡ଼ର। ଧଣିଆ ପାଉଡ଼ର ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତାକୁ ଦେଇକି ଟିକେ ସମୟ ରଖିଦେବା। ଆଉ ଏଥିରେ ଦେବି କର୍ଣ୍ଣଫ୍ଲୋର୍ ଆଉ ଟିକେ ଦେଇଦେଉଛି ବେସନ। ଭଲସେ ଟିକେ ଗୋଳେଇକି କିଛି ଟାଇମ୍ ପାଇଁ ଛାଡ଼ିଦେବା। ଏତେ ବି ପାଣିଆ କରିବା ନାହିଁ, ଟିକେ ହାଲକା ବହଳିଆ କରିକି ଟିକେ ଗୋଳେଇ ନେବା, ଯେମିତି ଆମର ପୋଇପତ୍ରରେ ଟିକେ ପିଠଉ ଗୁଡ଼ାକ ଲାଗିଯିବ, ସେଇ ଅନୁସାରେ ଆପଣ ଗୋଳେଇ ନେବେ। ତ ଦେଖନ୍ତୁ, ଗୋଳେଇ ସାରିଲା ପରେ ଏଇ ପରିକା ରହିଲା। ବେଶୀ ଆମର ପତଳା କରିବା ନାହିଁ କି ବେଶୀ ମୋଟା ନାହିଁ। ତ ଦେଖନ୍ତୁ, ଗୋଟେ ପୋଇପତ୍ରକୁ ମୁଁ ବୁଡ଼େଇକି ଦେଖାଉଛି। ତ ଦେଖନ୍ତୁ, ଏଇପରି ଭାବରେ ରହିବ, ଯେମିତି ଟିକେ ଟିକେ ପିଠଉ ରହିଲେ ତାର ଟେଷ୍ଟଟା ବହୁତ ସୁନ୍ଦର ଲାଗିଥାଏ। ତ ଏଇପରି ଭାବରେ ମୁଁ ସବୁତକ ପିଠଉରେ ଦେଇ ଦେଇ ଟିକେ ଭାଜି ନେବି। ତ ଚାଲନ୍ତୁ ଭାଜି ନେବା। ଏପଟେ ମୁଁ କିଛି ସାରା ଭାଜି ସାରି ଦେଇଥିଲିଣି ଆଉ ଅଳ୍ପ କିଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇପରି ଭାବରେ ଗୋଟେ ଗୋଟେ ପୋଇପତ୍ରକୁ ନେଇକି ମୁଁ ଭାଜି ଦେଉଛି। ସବୁଆଡ଼େ ଗୋଟେ ଗୋଟେ ଦେଇ ସାରିଲା ପରେ ଟିକେ ସମୟରେ ପାଲଟେଇ ଦେବା। ଏଟାକୁ ଟିକେ ସିମ୍ରେ କରିକି କରିବେ, ନହେଲେ ପୋଡ଼ିଯିବ। ଆଉ ବହୁତ ଜଲ୍ଦି ଜଲ୍ଦି ଏଇଟା ହେଇଯାଇଥାଏ, ତ ଧ୍ୟାନ ଦେବେ ଟିକେ ଜଲ୍ଦି ଜଲ୍ଦି କରିବା ପାଇଁ। ଆଉ ଟିକେ ତେଲ ଉପରେ ଦେଇଦେଉଛି, ଯେମିତି ଟିକେ କଡ଼କଡ଼ିଆ ଆଉ ଟିକେ ବହୁତ ସୁନ୍ଦର ଲାଗିବ। ତ କୁଡ଼କୁଡ଼ କରିବାର ଲାଗି ଟିକେ ଭଲସେ ତେଲ ଦେଇକି ଫ୍ରାଏ କରିବେ, ଯେମିତି ଭଲ ଲାଗିବ। ତ ଦେଖନ୍ତୁ, ଏଇପରି ଭାବରେ ଜଲ୍ଦି ଜଲ୍ଦି ଟିକେ ପାଲଟେଇ ଦେବା, ନହେଲେ ତଳେ ଲାଗିଯିବ ଆଉ ପୋଡ଼ିଯିବ। ତ ଏଇ ରେସିପିଟି ବହୁତ ସହଜ। ଆପଣମାନେ ଗରମ ଭାତ ସହିତ କିମ୍ବା ଏମିତି ପଖାଳ ଭାତ ସହିତ ଖାଇପାରିବେ। ଏବେ ତ ଥଣ୍ଡା ଦିନ ଆସିଲାଣି, ଆପଣ ଚାହିଁଲେ ଗରମ ଭାତ ସହିତ ହିଁ ଖାଇପାରିବେ। ତ ଦେଖନ୍ତୁ, କଥା ସରୁ ସରୁ ଆମର ଏପଟେ ପୋଇପତ୍ର ବି ପୁରା ରେଡ଼ି ହେଇଗଲାଣି। ତ ଏଟାକୁ ମୁଁ ସାଇଡ଼୍ କରିଦେଉଛି। ଆଉ ଗୋଟେ ଷ୍ଟାଇଲରେ ବି ଆପଣ କରିପାରିବେ। କେମିତି ନା, ଯଦି ଆପଣ ଚାହିଁଲେ ଏଇ ପୋଇପତ୍ରକୁ ଚୁନ ଚୁନ କରିକି କାଟି ନେବେ। କାଟିକି ଯେଉଁ ପିଠଉଟା ମୁଁ ଗୋଳେଇକି ଦେଖେଇଥିଲି, ସେଇ ଗୋଳେଇକିରି ପିଠଉରେ ମଧ୍ୟ ଦେଇପାରିବେ। ଯଦି ଏମିତି କଲେ ଟିକେ କ'ଣ ହୁଏ ନା, ଟିକେ ଛାଡ଼ି ବି ଯାଏ, କିନ୍ତୁ ଟିକେ ବହୁତ ଟେଷ୍ଟି ବି ଲାଗେ। ନୂଆ ୟୁନିକ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ତ ଏମିତି ଗୋଟା ଗୋଟା ପୋଇପତ୍ର ଦେଇକି ପାରିବେ। ଆଉ ଯଦି ନର୍ମାଲି ଏମିତି ଯେମିତି ପକୋଡ଼ା ବନେଇଥାଉ ଆମେ ଅଲଗା କିଛି ପତ୍ରର ବି, ସେମିତି ଯଦି ଚାହୁଁଥିବେ, ତାହେଲେ ଏମିତି ଚୁନ ଚୁନ କାଟିକିରି ମଧ୍ୟ ଗୋଟେ ଗୋଟେ ବରା ଟାଇପ୍ର ବନେଇ ପାରିବେ। ତ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ବନେଇ ପାରିବେ। ମୁଁ ଦୁଇଟା ଯାକ ବନେଇକି ଦେଖେଇ ଦେଇଛି ଆଉ ଦୁଇଟା ଯାକ ବହୁତ ସହଜ ଆଉ ବହୁତ ଇଜି। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ଦେଇଦେଉଛି ଆଉ ଆମେ ପାଲଟେଇ ଦେବା। ଏଇଟା ବହୁତ ଜଲ୍ଦି ହେଇଯାଏ, ଯେତେ ଜଲ୍ଦି କରିପାରିବେ, ନହେଲେ ପୋଡ଼ିଯିବ। ତ ଦେଖନ୍ତୁ, ଲାଗିଗଲାଣି। ସିମ୍ କରିକି କରିବେ ମୁଁ କହୁଛି। ତ ଦେଖନ୍ତୁ, ସରିଗଲାଣି ଆମର ରେସିପିଟି। ପୁରା ଫାଇନାଲ୍ ଲୁକ୍ ତାର ଦେଖିଦେବେ, ବହୁତ ସୁନ୍ଦର ଦେଖାଯାଉଥିଲା ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗୁଥିଲା। ପୋଇପତ୍ର ଟିକେ ଟିକେ ଟେଷ୍ଟ, ଏପଟେ ଚୁନା, ଏପଟେ ବେସନ, ଏପଟେ ତାର ଯେଉଁ କର୍ଣ୍ଣଫ୍ଲୋର୍, ସେ ସବୁ ଟେଷ୍ଟ ଆସୁଥିଲା ଆଉ ବହୁତ ସୁନ୍ଦର ଲାଗିଥିଲା। ଆଉ ଆପଣମାନେ ନିହାତି ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପିକୁ ନେଇକି। ଆଜି ପାଇଁ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଆଗରୁ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏଇ ଭିଡ଼ିଓରେ ମୋତେ ଭଲ ପାଇବା ଦେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ବାଇ ବାଇ, ଜୟ ଜଗନ୍ନାଥ, ରହିଲି।